ରାତି ପାହିଲେ ଆଲୋକର ପର୍ବ ଦୀପାବଳି। ଏବେଠୁ ପିଲାଙ୍କ ଠାରୁ ଆରମ୍ଭ କରି ବଡ଼ ସମସ୍ତଙ୍କ ପରିଚୟ ଭିତରେ ଗୋଟେ ବାଣ ଫୁଟାଇବା ନେଇ ଉତ୍କଣ୍ଠା ଭରି ରହିଛି। କାହିଁକିନା ଯେତେବେଳେ ଦୀପାବଳି ଆସେ, ବାଣ ଫୁଟାଇବା ପାଇଁ ସମସ୍ତଙ୍କ ଭିତରେ ଉତ୍ସାହ ଉତ୍କଣ୍ଠା ରହିଥାଏ। ତେବେ ଆଲୋକର ପର୍ବ ଦୀପାବଳିରେ କେମିତି ରହିବେ ସୁରକ୍ଷିତ, ଦୀପ ଲଗାଇବା ଏବଂ ବାଣ ଫୁଟାଇବା ସମୟରେ ଯଦି କିଛି ଅଘଟଣ ଘଟୁଛି ତେବେ କେମିତି ଘରୋଇ ଚିକିତ୍ସା ବା ପ୍ରାଥମିକ ଚିକିତ୍ସା କରିବେ, କ'ଣ ସବୁ ନିୟମ ପାଳନ କଲେ ଦୀପାବଳିରେ ନିଜକୁ ସୁରକ୍ଷିତ ରଖିପାରିବେ, ସବୁ ଜାଣିବା କଥା। ବାଣ ଫୁଟାଇବା ବେଳେ ସିନ୍ଥେଟିକ୍ ଡ୍ରେସ୍ ପିନ୍ଧିବେ ନାହିଁ। ବାଣ ଫୁଟାଇଲା ବେଳେ ହାତେ ଦୂରରେ ଅର୍ଥାତ୍ ବାଣଠାରୁ ଦୂରତା ରକ୍ଷା କରି ବାଣ ଫୁଟାନ୍ତୁ। ଅଫୁଟା ବାଣକୁ ଛୁଅନ୍ତୁ ନାହିଁ। ଅନେକ ସମୟରେ ଏମିତି ହୋଇଥାଏ, ବାଣ ଫୁଟି ନଥିବ ତାକୁ ଧରିବା ବା ଛୁଇଁବା ଏଭଳି ଘଟଣା ଘଟେ ଏବଂ ପରବର୍ତ୍ତୀ ସମୟରେ ସେଥିରେ ମଧ୍ୟ ଆଘାତ ଲାଗିଥାଏ। ମହିଳାମାନେ ଯେତେବେଳେ ଶାଢ଼ୀ ପିନ୍ଧି ଦୀପ ଲଗାଉଛନ୍ତି ସେତେବେଳେ ସତର୍କ ରହିବା ଆବଶ୍ୟକ। ଦୀପରେ ଶାଢ଼ୀର କାନି କିଭଳି ନ ଲାଗିବ ସେଥିପ୍ରତି ସାବଧାନତା ସହିତ ଦୀପ ଲଗାନ୍ତୁ ଏବଂ ଛୋଟ ପିଲାଙ୍କୁ ଏକୁଟିଆ ଛାଡ଼ିବେ ନାହିଁ ବାଣ ଫୁଟାଇବା ପାଇଁ। ଖୋଲା ଜାଗାରେ ବାଣ ଫୁଟାନ୍ତୁ। ହାତ କି ମୁହଁ ଯଦି ପୋଡ଼ିଯାଏ ତେବେ ପାଣିରେ ପ୍ରଥମେ ଧୋଇବେ, ପରେ ନଡ଼ିଆ ତେଲ ଲଗାଇବେ। ପୋଡ଼ା ଜାଗାରେ ଟୁଥପେଷ୍ଟ କି କାଳି ଲଗାଇବେ ନାହିଁ। ଅନେକ ଲୋକ ପୋଡ଼ା ଜାଗାରେ ଟୁଥପେଷ୍ଟ ଲଗାଇଥାନ୍ତି କିମ୍ବା କାଳି ଲଗାଇଥାନ୍ତି, ଏସବୁ କରନ୍ତୁ ନାହିଁ। ବାଣ ଫୁଟାଇବା ବେଳେ ପୋଡ଼ିଗଲେ ସିଲଭର ସଲଫର ଡାଇଜେନ୍ ଅଏଣ୍ଟମେଣ୍ଟ ଲଗାଇବା ଉଚିତ। ତେବେ ଏସବୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ତେବେ କେମିତି ସତର୍କ ରହିବେ ସେ ନେଇ ଅଧିକ ଆଲୋଚନା କରିଛନ୍ତି ଏମ୍ସ ବର୍ନ ୱାର୍ଡ ମୁଖ୍ୟ ଡକ୍ଟର ସଞ୍ଜୟ ଗିରିଙ୍କ ସହ ଆମ ଭୁବନେଶ୍ୱର ପ୍ରତିନିଧି ଅରୁଣ ସାହୁ।
ଆଲୋକର ପର୍ବ ଦୀପାବଳି ରଙ୍ଗୀନରେ ହେବ ଓଡ଼ିଶା, ପଲ୍ଲୀଠୁ ଦିଲ୍ଲୀ ସମସ୍ତେ ଦୀପାବଳିର ଉତ୍ସବ ମନାଇବେ। ଏ ସମୟରେ ଆଲୋକର ପର୍ବକୁ ଆଉ ଟିକେ ରଙ୍ଗୀନ କରିବା ପାଇଁ ଆତସବାଜିର ଖେଳ ମଧ୍ୟ ଦେଖିବାକୁ ମିଳିବ। ତ ଅନେକ ସମୟରେ ବାଣ ଯେତେବେଳେ ଫୁଟାଏ ସେ ସମୟରେ ଅଘଟଣ ଦେଖିବାକୁ ମିଳେ, ଲୋକ ପଡ଼ିଯାଆନ୍ତି, ମୃତାହତ ହୁଅନ୍ତି। ତ ଯେତେବେଳେ ବାଣ ଫୁଟାଯାଏ କିଭଳି ଭାବରେ ସତର୍କତାର ସହିତ ବାଣ ଫୁଟାଇବା, କିଭଳି ବାଣଠୁ ଦୂରେଇ ରହିବା, ସେ ନେଇ ଆମେ ସିଧାସଳଖ କଥା ହେବା, ଆଲୋଚନା କରିବା। ଆମ ସହିତ ଅଛନ୍ତି ଏମ୍ସର ବର୍ନ ୟୁନିଟ୍ର ଯିଏ ମୁଖ୍ୟ ଅଛନ୍ତି ସଞ୍ଜୟ କୁମାର ଗିରି ଡକ୍ଟର ସାର୍ ଅଛନ୍ତି। ସାର୍, ଆପଣଙ୍କୁ ନନ୍ଦିଘୋଷକୁ ସ୍ୱାଗତ। ଦୀପାବଳିରେ ମଧ୍ୟ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ବାଣ ଫୁଟାଟା ଗୋଟେ କହିପାରିବା, ସମସ୍ତେ ବାଣ ଫୁଟାଉଛନ୍ତି, କେମିତି ୟାକୁ ଆମେ ସତର୍କତା ସହିତ ବାଣ ଫୁଟାଇବା ଦରକାର ଆଉ କ'ଣ କଲେ କୌଣସି ପ୍ରକାର ଅଘଟଣ ଘଟିବ ନାହିଁ?
ନନ୍ଦିଘୋଷର କର୍ମକର୍ତ୍ତାମାନଙ୍କୁ ବି ଦୀପାବଳିର ଶୁଭେଚ୍ଛା ବର୍ନ ସେଣ୍ଟର ତରଫରୁ ଏବଂ ଓଡ଼ିଶାବାସୀଙ୍କୁ ନନ୍ଦିଘୋଷ ଥ୍ରୁରେ ବି ଦୀପାବଳିର ଶୁଭେଚ୍ଛା। ଦୀପାବଳି ହେଲା ଆଲୋକର ପର୍ବ, ତ ଆମେ ଦୀପ ଜାଳିବା, ୟାକୁ ସୁଖ ସମୃଦ୍ଧିର ଇଏ କରିବା, ବାଣ ଫୁଟେଇବା କମ୍ କରିବା, ବାଣ ନ ଫୁଟେଇଲେ ବି ଭଲ। ମୁଁ ବି ତ କହିବି ଯେ ବାଣ ନ ଫୁଟାନ୍ତୁ, ନମ୍ବର ୱାନ୍। ତଥାପି ଯଦି ଆମେ ବାଣ ଫୁଟଉଛେ, ଯେଉଁ ସତର୍କତା ପଚାରିଲେ ପ୍ରଥମ ମୁଁ ଯିବି କପଡ଼ା ଡ୍ରେସ୍ରୁ। ଡ୍ରେସ୍ ବହୁତ ଟାଇମ୍ରେ ଯେଉଁ ଡିଫରେଣ୍ଟ ଟାଇପ୍ର ସିନ୍ଥେଟିକ୍ ଡ୍ରେସ୍, ଟାଇଟ୍ ଡ୍ରେସ୍ ଏ ପିନ୍ଧିବେ ନାହିଁ କେବେ ବି। ଯେତେବେଳେ ପିନ୍ଧୁଛନ୍ତି କଟନ୍ ଡ୍ରେସ୍ ଟିକେ ଢିଲା ଥିବ ପିନ୍ଧିଲେ ବେଟର୍। ନମ୍ବର ଟୁ, ଦୀପ ଜଳିବା। ଦୀପ ଜଳିବାଟା ବହୁତ ଇମ୍ପୋର୍ଟାଣ୍ଟ। ଆମେ ଦେଖିଛୁ ଆପଣ ସ୍ତ୍ରୀ ଲୋକମାନେ ଯେତେବେଳେ ଦୀପ ଜଳାଉଛନ୍ତି ଶାଢ଼ୀ କାନିରେ ଲାଗିଯାଉଛି ପଛପଟେ ବୁଲିଲା ବେଳେ, ତ ତା ପ୍ରତି ବହୁତ ଧ୍ୟାନ ରହିବା ଦରକାର। ଦୀପ ଆମେ ଜଳାଉଛେ ଟିକେ ପାଖରେ ନ ଯାଇ ଦୂରରେ, ଯେମିତି ଆମେ କହିଲେ ଆର୍ମସ୍ ଲେନ୍ଥ, ମାନେ ଆମେ ହ୍ୟାଣ୍ଡରେ ନାହିଁ, ଜଷ୍ଟ ଦୂରରେ ଗୋଟେ ଆର୍ମ ଲେନ୍ଥ ପାଖରୁ ରହିକି ଦୀପ ଗୋଟେ ମହମବତୀ କି ଛୋଟ ଇଏରେ ଲଗେଇବା, ସୋ that ଏଇ ଯେଉଁ ଦୁର୍ଘଟଣା ନ ହେଇପାରେ। ଆଉ ମୁଖ୍ୟତଃ ମୁଁ କହିବି ମହିଳାମାନଙ୍କୁ ଶାଢ଼ୀ ପିନ୍ଧି ଲଗେଇଲା ବେଳେ ଟିକେ ଧ୍ୟାନ ରହିବେ, ତାଙ୍କର ଯେଉଁ କାନି, ସେ କାନି ଥ୍ରୁରେ ବହୁତ ପ୍ରକାରର ଅଘଟଣ ଘଟେ, ଜଷ୍ଟ ବୁଲିଗଲା ବେଳକୁ ଲାଗିଯାଏ ସେଇଭଳିଆ, ତ ସେଟାକୁ ଆମେ ଅଟକେଇବା। ତ ସଦ୍ୱାରା ଆଉ ସୋ that ଏଇଗୁଡ଼ା ଆମେ ଅଟକେଇ ପାରିବା।
ସାର୍, ଆଉ ଗୋଟେ ଦେଖିବେ, ଯେତେବେଳେ ଦେଖିବି ଆମେ ପୁରୁଷ ହୁଅନ୍ତୁ କି ମହିଳା ହୁଅନ୍ତୁ ବା ଛୋଟ ପିଲା ହୁଅନ୍ତୁ, ବାଣ ଫୁଟାନ୍ତି ନିହାତି ଭାବରେ ସେ ସମୟରେ ଆଖିକି ପଳେଇ ଆସେ, କେତେବେଳେ ହାତରେ ପଡ଼ିଯାଏ, ତ କେମିତି ତାକୁ ହଟାଇବା ପାଇଁ କେମିତି କ'ଣ କରିପାରିବା?
ତିନିଟା ଜାଗା ବାଣ ଫୁଟେଇବାରେ ଆମେ ବିଗତ ଦିନରେ ଦେଖିଛୁ ଯେଉଁମାନେ ଆସନ୍ତି, ଗୋଟେ ହେଲା ହାତ, ସେକେଣ୍ଡ ହେଲା ମୁହଁ, ଥାର୍ଡ଼ ହେଲା ଆଖି। ତ ଏ ତିନୋଟି ଜିନିଷ ପାଇଁ, ହାତ ପାଇଁ ମୁଁ କହିଲି ଯେତେବେଳେ ଲଗେଇବେ ଆପଣ ଟିକେ ଆର୍ମସ୍ ଲେନ୍ଥ କହନ୍ତି ଆମର ସେଇଟା, ସେତିକି ଦୂରରୁ ରହି ଲଗେଇବେ ଏକ। ସେକେଣ୍ଡ ହେଲା ଆପଣ ଯେତେବେଳେ ଲଗାଉଛନ୍ତି ଯେଉଁ ବାଣ ଫୁଟିଛି କେବେ ବି ତାକୁ ହାତରେ ଆଉଥରେ ଧରିବେ ନାହିଁ, ଆଦୌ ସେ ଫୁଟା ବାଣକୁ ଫୋପାଡ଼ି ଦେବେ। ସେକେଣ୍ଡ ହେଲା ଯଦି ମୁହଁ ଆଡ଼କୁ ଯଦି କିଛି ଆସିଲା ମୁହଁ ଯାଇ ଧୋଇଦେବେ ପୁରା। ଆଖି ଯେମିତି ଆମେ ଡିସାଇଡ଼୍ କରିଛେ, ଯଦି ବି ଗ୍ଲାସ୍ ଅଛି ଗ୍ଲାସ୍ ପିନ୍ଧିକି ଫୁଟଉଛନ୍ତି ଯଦି ବେଟର୍, ତ ସେ ଆଖି ଭିତରୁ ଡାଇରେକ୍ଟଲି ଆସିବ ନାହିଁ। ମୋ ମତରେ ନ ଫୁଟେଇବା ଭଲ। ଯଦି ବି ଫୁଟଉଛନ୍ତି ଏସବୁ ପ୍ରିକସନ୍ସ ନେବା ଦରକାର। ଛୋଟ ପିଲାଙ୍କୁ କେବେ ଏକା ଦେବେନି ବାଣ ଫୁଟେଇବା ପାଇଁ, ଜଣେ ସାଙ୍ଗରେ ବଡ଼ ଲୋକ ରହିବେ। ଆଉ ଯଦି ବି ରହୁଛନ୍ତି ପାଖରେ।
ଗୋଟେ ଓପନ୍ ସ୍ପେସ୍, ମାନେ ଘର ଭିତରେ କି ଘର ବାଲକୋନିରେ ନ ଫୁଟେଇ ବାହାରେ ଯଦି ଗୋଟେ କିଛି ଓପନ୍ ସ୍ପେସ୍ ଅଛି, ସେଇଠି ଅଳ୍ପ କିଛି ଯାହା ଫୁଟଉଛନ୍ତି ଫୁଟାନ୍ତୁ।
ଚଷମା ବ୍ୟବହାର କରିବା, ପାଣି ବାଲ୍ଟି ପାଖରେ ରଖିବା, କ'ଣ କ'ଣ ରଖିଲେ ଆମେ ଯଦି ହଠାତ୍ ଯଦି କିଛି ହୁଏ ତ ସତର୍କତାରୁ କମ୍ ସମୟ ଭିତରେ ମେଡ଼ିକାଲ ଆସିବା ପୂର୍ବରୁ ଆମେ ସେମିତି କିଛି ପ୍ରିକସନ୍ ନେଇପାରିବା?
ନେଇପାରିବା। ଯଦି ବାଇଚାନ୍ସ ଏତେ ସତର୍କତା ନେବା ପରେ ବି ଯଦି କିଛି ଅଘଟଣ ଘଟିଲା, ତାହେଲେ ଆପଣ ପାଖରେ ଗୋଟେ ଯେମିତି ବାଲ୍ଟି ପାଣିଟେ, ଯଦି ଓପନ୍ ସ୍ପେସ୍ରେ କରୁଛନ୍ତି, ବାଲ୍ଟି ପାଣିଟେ ରଖିବେ। ଆଟଲିଷ୍ଟ ପାଣି ବାଲ୍ଟିରେ ହାତ ବୁଡ଼େଇ ଦେବେ କି ବାଲ୍ଟି ପାଣି ଉପରେ ଢାଳି ଦେବେ ଯଦି ବେଶୀ ପୋଡ଼ିଗଲା। ନହେଲେ ରନିଂ ୱାଟର, ଆମର ମେନ୍ ହେଲା ଟ୍ୟାପ୍ ରନିଂ ୱାଟର ଅଛି, ପାଣି ଯଦି ଆସୁଛି ନେଇ ହାତ ସେଠି ପୁରା ଦେଖେଇକି ରଖିବେ 5ରୁ 10 minute. So that is the best part. Then second ହେଲା, ଯଦି କପଡ଼ା ଫପଡ଼ା ଜଳିଗଲା, ଇମିଡ଼ିଏଟଲି କପଡ଼ା କାଢ଼ି ଦିଅନ୍ତୁ। କାଢ଼ି ଦେଇକି ଯଦି ଘରେ କିଛି ଶୁଖିଲା କପଡ଼ା ଅଛି କି କମ୍ବଳ ଅଛି, ନେଇ ଘୋଡ଼େଇ ଯିବେ ଯଦି ବେଶୀ ପୋଡ଼ିଯାଇଛି। ଦୁଇ ତିନି ହେଲା, ଯଦି ଛୋଟ ପିଲାଙ୍କୁ ତ କେବେ ବି ଏକା ଛାଡ଼ିବେ ନାହିଁ। ଯଦି ବି ରହୁଛନ୍ତି, ପାଖରେ ସବୁବେଳେ ଜଗିକି ରହିବେ। ଆଉ ସବୁବେଳେ ମୁଁ କହିବି ଯେ କେବେ ବି ଛୋଟ ପିଲାଙ୍କୁ ଏକା ଛାଡ଼ିବେ ନାହିଁ ବାଣ ଫୁଟେଇବା ପାଇଁ। ସୋ that ଆଉ ଯଦି ବେଶୀ ଫୁଟିଲା, ବେଶୀ ଲାଗିଲା ଯେ ବେଶୀ, ପାଖରେ ହସ୍ପିଟାଲକୁ ନିଶ୍ଚିନ୍ତ ଭାବରେ ପଳେଇ ଆସିବେ। ସେଠି 24 ଆୱାର୍ସ ଆମର ଏଠି ଖୋଲା, ତ କିଛି ଅସୁବିଧା ନାହିଁ। ଆଉ ତାପରେ ବି ଯଦି କିଛି ଅସୁବିଧା ଲାଗୁଛି, ଯଦି ପାଖରେ ଇଏ ନାହାନ୍ତି, ଦୁଇ ତିନିଟି ଜିନିଷ କହିବି। ଯେମିତି ଘରେ ବେଳେବେଳେ ଲୋକ ଟୁଥପେଷ୍ଟ ଲଗେଇ ଦିଅନ୍ତି, ଇଙ୍କ କାଳି ଲଗେଇ ଦିଅନ୍ତି, ସେସବୁ ଲଗେଇବେ ନାହିଁ। ତେଣୁ ପ୍ରଥମ ହେଲା ପାଣିରେ ଭଲ କି ହାତ କି ଯାହା ବି ଥିବ ଧୋଇବେ। ଟ୍ୟାପ୍ ୱାଟର ରହିଲେ ପୁରା ମୁହଁ ଧୋଇଦେବେ ଯଦି ମୁହଁ ହେଲା। ତାପରେ ତାକୁ ଛାଡ଼ିଦେବେ କିଛି ସମୟ। ଛାଡ଼ିଦେଲା ପରେ ଯଦି ଆପଣ ଦରକାର ପଡ଼ିଲା, SSD, silver sulfadiazine ointment ଗୋଟେ ମିଳେ କି ଆପଣଙ୍କ ସେଇ ଅଏଣ୍ଟମେଣ୍ଟଟା ଆଣି ପାଖରେ ଲଗେଇବେ। ଯଦି ଯେଉଁ ଜାଗାରେ ଯଦି ଦୂର ଅଛି, ଟାଇମ୍ ଲାଗୁଛି ଆସିବା ପାଇଁ, କିନ୍ତୁ ସିଲଭର ସଲଫାଡାଇଜିନ୍ ଅଏଣ୍ଟମେଣ୍ଟ ମୁହଁରେ ଲଗେଇବେନି। ଯଦି ହାତ କି ଇଏରେ ପଡ଼ିଲା, ସେଇଠି ହିଁ କେବଳ ଲଗେଇବେ। ବାକି ଆପଣ ପାଖ ହସ୍ପିଟାଲକୁ ଆସିବା ପାଇଁ ଚେଷ୍ଟା କରିବେ।
ସାର୍, ଆମେ ଦେଖୁଛୁ ବେଳେବେଳେ ଆମେ ମଧ୍ୟ ମାନେ ଗାଁରେ ଦେଖୁଛୁ ଲୋକମାନେ ଚାଉଳରେ ହାତ ବୁଡ଼େଇ ଦିଅନ୍ତି, ପେଷ୍ଟ ଲଗେଇ ଦିଅନ୍ତି। ତ ଏହା ପେଷ୍ଟ ଲଗାଇବା ଦ୍ୱାରା କ'ଣ ହେବ ଆକ୍ଚୁଆଲି? କାହିଁକି ଆପଣ ମନା କରୁଛନ୍ତି, ବାରଣ କରୁଛନ୍ତି?
କାହିଁ ବାରଣ କରୁଛୁ ନା, କାରଣ ସେଇଟା ଲାଗିଗଲେ ସେଇଟା ଯେଉଁ ପୋଡ଼ି ଯାଇଥାଏ, ପୋଡ଼ିଗଲେ ଆମର ଚମଡ଼ାଟା ପୋଡ଼ି ଯାଇଥାଏ, ସେଇଟା ତା ଦେହରେ ଲାଗିଯାଏ। ତ ତାକୁ କାଢ଼ିଲା, ତାକୁ ଯେତେବେଳେ ଆମେ ଡ୍ରେସିଂ ପାଇଁ କରୁ, ସେ ଛଡ଼େଇବାକୁ ବହୁତ କଷ୍ଟ ହୁଏ, ତା ଦ୍ୱାରା ଆହୁରି ଅଧିକା କ୍ଷତି ହେବ। ତ ସେଥିପାଇଁ ଆମେ ଲଗେଇବାକୁ ମନା କରୁ ଟୁଥପେଷ୍ଟ କି ଆମର ଯେଉଁ ଇଙ୍କ, ସେଗୁଡ଼ାକ ଲାଗିକି ପୁରା ରହିଯାଏ। ତ ଆମର ଯେଉଁ ସିଲଭର ସଲଫାଡାଇଜିନ୍ କି ଯେଉଁ ପ୍ରକାର ଡ୍ରେସିଂ ଅଛି, ସେ ଦ୍ୱାରା କ'ଣ କି ଆପଣଙ୍କର ସେଇଟା ହିଲ୍ କରିବ, ତାପରେ କାଢ଼ିଲା ବେଳକୁ ସେଇଟା ବାହାରିଯିବ, ସେଇଟା ହେଲ୍ପ କରିବ। ସେଥିପାଇଁ ଆମେ ବାର ବାର ମନା କରୁ କି ଟୁଥପେଷ୍ଟ କିମ୍ବା ଇଙ୍କ ଲଗେଇବେ ନାହିଁ। ଇଙ୍କ ଏସବୁ ଆଦୌ ଲଗେଇବେନି। ବେଟର୍ ହେବ ଘରେ ବରଂ ନଡ଼ିଆ ତେଲ, ଯଦି ଉପରେ ଟିକେ ପଡ଼ୁଛି, ନଡ଼ିଆ ତେଲ ଲଗେଇ ଦିଅନ୍ତୁ, ସେଗୁଡ଼ା ହେଲ୍ପ କରିବ। କିନ୍ତୁ ଏ ଟୁଥପେଷ୍ଟ ଇଙ୍କ କେବେ ବି ହେଲ୍ପ କରିବନି।
ସାର୍, ଆମେ କେମିତି କହିବା ଅଘଟଣ ରୋକିବା ପାଇଁ? ତ ଅଘଟଣ ନ ହେବା ପାଇଁ ତ ଆମେ ଚାହିଁବା, ଭଗବାନ ବି କରନ୍ତୁ ସେଇଭଳିଆ କିଛି ନ ହୁଏ। ଯଦି ସେଇଭଳି କିଛି ହୁଏ, ତାହେଲେ ପ୍ରିକସନ୍ ନେବା ପାଇଁ, ଟ୍ରିଟମେଣ୍ଟ କରିବା ପାଇଁ ଏମ୍ସ କେତେ ସଜାଗ ରହିଛି?
ଏମ୍ସ ପୁରା ସଜାଗ ଅଛି, କାହିଁକିନା ଏମ୍ସରେ ଆମର ପୁରା ଏଠି 24 ଆୱାର୍ସ ଦିୱାଲି ସବୁ ବର୍ଷ ଲାଷ୍ଟ 3-4 ବର୍ଷ ହେଲାଣି ଆମର ଏମର୍ଜେନ୍ସି ଟ୍ରମା ଆଉ ବର୍ନ ସେଣ୍ଟର ତ ପୁରା ଡାକ୍ତର 24 ଆୱାର୍ସ ଏମର୍ଜେନ୍ସିରେ ପୁରା ଅଛନ୍ତି। ଏମିତି ବି ଅଲରେଡ଼ି 2-3 ଜଣ କେସ୍ ଆସି ସାରିଲେଣି ଜଷ୍ଟ ବିଫୋର୍ ବର୍ନସ୍। ସେମାନେ ବି ଅଛନ୍ତି ଆଇସିୟୁରେ, ତାଙ୍କ ଟ୍ରିଟମେଣ୍ଟ ଭଲ ଭାବରେ ହେଉଛି। ଆଉ ଛୋଟ ମୋଟ ଅଘଟଣ ହେଲେ ବି ସାଇଡ଼୍ ସାଙ୍ଗେ ସାଙ୍ଗେ ପ୍ରାଇମେରୀ ଟ୍ରିଟମେଣ୍ଟ କରିକି ଛାଡ଼ିଦେବୁ ତାଙ୍କୁ।
ସ୍ପେଶାଲ ଟିମ୍ ବା ସ୍ପେଶାଲ ବେଡ୍ ଆରେଞ୍ଜମେଣ୍ଟ କରାହେଇଛି?
ବର୍ନ ସେଣ୍ଟରରେ ସ୍ପେଶାଲ ବେଡ୍ ସବୁବେଳେ ଅଛି, କିନ୍ତୁ ଯଦି ଅଧିକା ହେଲା ତାହେଲେ ତ ଆମେ ଦେଖିବାକୁ ସେତେବେଳେ ଦେଖିବାକୁ ପଡ଼ିବ। କିନ୍ତୁ ସବୁବେଳେ ଆମର ବର୍ନସ୍ ରେଡ଼ି ହେଇକି ଅଛି ଲାଷ୍ଟ 2 ବର୍ଷ ହେଲାଣି ଯେବେଠୁ ହେଇଛି ସେଣ୍ଟର। ତ ଆମେ କହୁଛୁ ଏଥର ସେଫ୍ ଦିୱାଲି ହଉ, ଯେମିତି ବେଶୀ କିଛି ଅଘଟଣ ନ ହଉ ଆଉ ଲୋକମାନେ ଆରାମରେ ଏନ୍ଜୟ କରନ୍ତୁ। ଦେଖାଯାଉ କ'ଣ ହେଉଛି ତାପରେ।
ଧନ୍ୟବାଦ ସାର୍। ଆପଣ ଯାହାକି ଶୁଣୁଥିଲେ, କଥା ହେଉଥିଲେ, ଆମେ କଥା ହେଉଥିଲେ, ଆଲୋଚନା ହେଉଥିଲେ, ପରାମର୍ଶ ମଧ୍ୟ ଦେଉଥିଲେ, ଅନେକ କିଛି କଥା କହି ଯଦି କ'ଣ କଲେ ହାତ ପୋଡ଼ି ହେବନି ବା ଯଦି ବି ଅଘଟଣ ଘଟେ ବଞ୍ଚାଇବା ପାଇଁ କିଭଳି ଭାବରେ ସତର୍କତା ଅବଲମ୍ବନ କରି ସେ କଥା କହୁଥିଲେ। ତ ନିହାତି ଭାବରେ ଆମେ ବି ମଧ୍ୟ କହିବା, ଆପଣମାନେ ଆତସବାଜି ଫୁଟାନ୍ତୁ ବା ବାଣ ଫୁଟାନ୍ତୁ, କିନ୍ତୁ ସତର୍କତାର ସହିତ ଫୁଟାନ୍ତୁ। ଆଉ ଯଦି ନ ଫୁଟାଇବା, ସେଇଟା ବି ଜୀବନ ପାଇଁ ଭଲ, ପରିବେଶ ପାଇଁ ଭଲ। କାହିଁକିନା ଅନେକ ସମୟରେ ଯେତେବେଳେ ବି ଶବ୍ଦ ହୁଏ, ସାଉଣ୍ଡ ପଲ୍ୟୁସନ୍ ହୁଏ, ଅନେକଙ୍କର କିଛି କ୍ଷତି ଘଟେ। ତ ଏସବୁରୁ ସେଫ୍ ଦିୱାଲି ପାଇଁ ସଭିଏଁ ଅପିଲ କରୁଛନ୍ତି, ଆମେ ବି ଅପିଲ କରିବା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।
ସମୟ ହୋଇଛି କଭର ଷ୍ଟୋରି ଏଠି ରଖିବା। ନମସ୍କାର।